ବୋଇତାଳୁ ପ୍ୟୁରି ବା ପମ୍ପକିନ୍ ପ୍ୟୁରିର ବେବିମାନଙ୍କ ପାଇଁ କ'ଣ ବେନିଫିଟ୍ସ ଅଛି? ବୋଇତାଳୁରେ ତମ୍ବା, ପୋଟାସିୟମ୍, ଫସ୍ଫରସ୍, ପ୍ରୋଟିନ୍, ଫାଇବର ଏବଂ ଭିଟାମିନ୍ ଏ ଏବଂ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ। ବୋଇତାଳୁରେ ଯାହା ଆଣ୍ଟିଅକ୍ସିଡାଣ୍ଟ ଅଧିକ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ଦୃଷ୍ଟି ଶକ୍ତିରେ ମଧ୍ୟ ଉନ୍ନତି କରିଥାଏ। ଏହି ପ୍ୟୁରିର ବ୍ୟବହାର ହୃଦୟ ପାଇଁ ବହୁତ ଲାଭଦାୟକ ଏବଂ ପେଟ ପାଇଁ ହାଲକା ହୋଇଥାଏ। ଆମେ ବୋଇତାଳୁ ପ୍ୟୁରି ପ୍ରସ୍ତୁତ କରିବା ବହୁତ ଇଜି। ପ୍ରଥମେ ଆମେ 100 ଗ୍ରାମର ବୋଇତାଳୁ ନେବା, ତାକୁ ଛୋଟ ଛୋଟ ପିସ୍ରେ କାଟିଦେବା ଏବଂ ଭଲ ଭାବରେ ଧୋଇ ଗୋଟିଏ ପାନ୍ରେ ସିଝେଇ ଦେବା ବା ଷ୍ଟିମ୍ ଦେଇଦେବା। ଷ୍ଟିମ୍ ହେଇଗଲା ପରେ ତାକୁ ଆମେ ଗ୍ରାଇଣ୍ଡ ବା ମ୍ୟାସ୍ କରିଦେବା। ସେଥିରେ କିଛି କ୍ଷୀର ମିଶାଇବା କିମ୍ବା ଫର୍ମୁଲା ପାଉଡ଼ର ବି ମିଶାଇ ପାରିବା, କିମ୍ବା ଚିନାବାଦାମ ହେଉ କିମ୍ବା ଆଲମଣ୍ଡ ଗୁଣ୍ଡ ହେଉ ମିଶାଇ ଆମେ 6 ମନ୍ଥରୁ ଏବଭ୍ ପିଲାମାନଙ୍କୁ ଖାଇବାକୁ ଦେବା। ଏହା ଥିଲା ବୋଇତାଳୁ ପ୍ୟୁରି ବା ପମ୍ପକିନ୍।